ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କ୍ଲାସ୍ 8 ବୀଜଗଣିତର ଅନୁଶୀଳନୀ 6H, ଯେଉଁଟା ଘନ ଏବଂ ଘନମୂଳ ସମ୍ବନ୍ଧୀୟ ପ୍ରଶ୍ନାବଳୀ, ସେ ତାର ପ୍ରଶ୍ନାବଳୀ ଗୁଡ଼ାକ ଆମେ କରିବା। ଅନୁଶୀଳନୀ 6H। ଘନ ନିର୍ଣ୍ଣୟ କର। 7 ବିଭକ୍ତ 9। ତାହେଲେ 7 ବିଭକ୍ତ 9ର ଘନ ସମାନ 7ର ଘନ ବିଭକ୍ତ 9ର ଘନ। ତାହେଲେ 7ର ଘନ ଆମେ କେମିତି ବାହାର କରିବା? 7 ଗୁଣନ 7 ଗୁଣନ 7, 7 ସନ୍ତା 49 ଗୁଣନ 7, 7 9 63, 3 7 ହେଲା 6, 7 28, 6 34, ସମାନ 343 ବିଭକ୍ତ 9 ଗୁଣନ 9 ଗୁଣନ 9, 81 ଗୁଣନ 9, 9 1 9, 9 ଅଷ୍ଟା 72, 729, 729। ଏଇଭଳିଆ ଆମକୁ କରିବା ପାଇଁ ପଡ଼ିବ 1 ନମ୍ବରଟା। ମୁଁ ବର୍ତ୍ତମାନ ଏଠି 1 ନମ୍ବରର ସବୁଗୁଡ଼ାକ ଉତ୍ତର କରିଦେଉଛି। ନେକ୍ସଟ ହେଲା -8/11 ସମାନ -8/11ର ଘନ ସମାନ -8ର ଘନ ଡିଭାଇଡେଡ଼ ବାଇ 11ର ଘନ। ଯେମିତି ଆମେ ବାହାର କଲୁ ଗୁଣିକି, ସେମିତି ଏଇଟା ଗୁଣିକି ବାହାର କରିବା ପାଇଁ ପଡ଼ିବ। ମୁଁ ସବୁଗୁଡ଼ା ଉତ୍ତର କରିଦେଉଛି। ଏଇଟା ମୁଁ IV ପର୍ଯ୍ୟନ୍ତ ଉତ୍ତର ଗୁଡ଼ାକ କରିଦେଇଥିଲି, ଗୋଟେ ପ୍ୟାଟର୍ନରେ ଥିଲା। ବର୍ତ୍ତମାନ ଆମେ ଭିଟା ସେଇଭଳିଆ ଗୋଟେ କରିବା। ଏଇଟା ବୁଝିପାରିବ ବୋଧେ, ସବୁଗୁଡ଼ାକ ସେମ୍ ଅଛି। ତାପରେ ଆମେ ଏବେ ଭିରୁ ଗୋଟେ କରିବା। 3.1 ବିଭକ୍ତ 4ର ଘନ। ଏଇଟା ଯେହେତୁ ମିଶ୍ର ଭଗ୍ନାଂଶରେ ଅଛି, ତାକୁ ଆମେ ଅପ୍ରକୃତ ଭଗ୍ନାଂଶ ପ୍ରଥମେ କରିବା। 4 3 12 1 13 ବିଭକ୍ତ 4 ସମାନ 13 ବିଭକ୍ତ 4ର ଘନ ସମାନ 13ର ଘନ ବିଭକ୍ତ 4ର ଘନ ସମାନ 13ର ଘନ ହେଉଛି 2 1 7 ବିଭକ୍ତ 4 7 64। ଏଇଟା ହେଲା ଭି, 1 ନମ୍ବର ଭି। ଏଇଭଳିଆ ଆମର ଭି ହେଉଛି VI, V double I, V triple I, ତିନିଟା ଏଇଭଳିଆ ହେଇପାରିବ। ନେକ୍ସଟ ଅଛି -1.2 ବିଭକ୍ତ 3, ମାଇନସ୍ ଭି ଏଇଟା -1.2 ବିଭକ୍ତ 3ର ଘନ ସମାନ 3 1 3, 2 5 ବିଭକ୍ତ 3, -5 ବିଭକ୍ତ 3ର ଘନ ସମାନ -5ର ଘନ ବିଭକ୍ତ 3ର ଘନ। 5 ପଞ୍ଚା 25 ପଞ୍ଚା 125, -125 ବିଭକ୍ତ 3 3 9 3 27। ଏଇଟା ହେଇଗଲା ଭି ଡବଲ I. ସେଭଳିଆ ଭି ଟ୍ରିପଲ୍ I, V triple ଆଇରେ କ'ଣ ଅଛି? 0.2, 0.2। ୟାକୁ ଆମେ ଭଗ୍ନାଂଶ କରିଦେବା। 0.2ର ଘନ is equal to 2/10ର ଘନ is equal to 2ର ଘନ ଡିଭାଇଡ୍ ବାଇ 10ର ଘନ।
2 2 4 2 8 ବିଭକ୍ତ ସମାନ, ତାକୁ ଆମେ ଦଶମିକ କରିଦେବା, 1 2 3, ତେଣୁ ଡାହାଣ ପଟୁ 800.0, 0.008। ଏଇଟା ହେଇଗଲା VII। ତାପରେ IX, IX ରେ ଅଛି କ'ଣ? 1.3। 1.3, ୟାକୁ ଆମେ ଭଗ୍ନାଂଶ କରିଦେବା, 13 ବିଭକ୍ତ 10। ତାହେଲେ 13 ଗୁଣ 13 ଗୁଣ 13 କେତେ ହେଇଥିଲା? 2197। ତାହେଲେ ୟାର ଘନ ସମାନ 13ର ଘନ ବିଭକ୍ତ 10ର ଘନ ସମାନ 2197 ଡିଭାଇଡେଡ଼ ବାଇ ଏକରେ। ତାହେଲେ ଏକରେ ତିନିଟା ଶୂନ ଅଛି, ଡାହାଣ ପଟୁ ଦଶମିକଟା ଏଠି ବସିବ, 2.197। ତାପରେ ଏକ୍ସ, ଏକ୍ସରେ କ'ଣ ଅଛି? 0.003, 0.003। ଏଇଟା ସହଜ ଉପାୟ ହେଉଛି କ'ଣ କି ତିନିର ଘନ, ତିନି ତିରି ନଅ ତିରି 27। ତାହେଲେ ଆମେ ଲେଖିବା ଏଠି 27। ତାପରେ ଦୁଇଟା ଜିରୋର ହେଉଛି କେତେଟା ଘନ ବାହାର କଲେ? ଛଅଟା। ତାହେଲେ ଡାହାଣ ପଟୁ ଆମେ ଲେଖିବା 1 2 3 4 ଓ 5 6। ଏଇଟା ହେଉଛି ଉତ୍ତର। ଭୁଲ ହେଇଗଲା ବୋଧେ, ତିନି ତିରି, ଏଇଟା ଭୁଲ ହେଇଗଲା। ଆଉ ଗୋଟେ ସମାଧାନ ଏଠି କରିବା। 3 ଡିଭାଇଡେଡ଼ ବାଇ 1 2 3 ର ଘନ ସମାନ 3ର ଘନ ଡିଭାଇଡେଡ଼ ବାଇ 1000ର ଘନ। ଏହାର ଉତ୍ତର ହେବ 2 9 3 27, 1 2 3 4, 1 2 3 5 6, ଏଭଳିଆ ହବ। କ୍ୱେଶ୍ଚନ 1 2 3 4 5 6 7 8, ଆହୁରି ଗୋଟେ 9, 5 6 7 8 9, 1 2 3 ହେଲା। ଏଭଳିଆ କ୍ୱେଶ୍ଚନ ବୋଧେ ମୁଁ ଏଠି ଭୁଲ ଲେଖିଛି, ତେଣୁ ଉତ୍ତର ଏଠି ଭୁଲ ଆସୁଛି। ଏଠି ତମେ କ୍ୱେଶ୍ଚନରେ ଅଛି ଆମର 0.03, 0.03, ତେଣୁ ତା ଉତ୍ତରରେ ଦଶମିକ ବିନ୍ଦୁ ପରେ ଛଅଟା ସଂଖ୍ୟା ଆସିବ। ଛଅଟା ସଂଖ୍ୟା ଆସିବ ମାନେ ଏଇଟା 1 2 3 4 5 6। ତାର ଉତ୍ତରରେ ଆସିଲା 0.000027। ଏଇଟା ହେଉଛି ତାର ଉତ୍ତର। ଆମେ ବର୍ତ୍ତମାନ 2 ନମ୍ବରଟା କରିବା। 2 ନମ୍ବର, ଘନମୂଳ ନିର୍ଣ୍ଣୟ କର। ବିଟ୍ 1, 8 ବିଭକ୍ତ 125। ହେଲେ 8 ବିଭକ୍ତ 125ର ଘନମୂଳ ସମାନ 8ର ଘନମୂଳ ବିଭକ୍ତ 125ର ଘନମୂଳ। ତାହେଲେ 8ର ଘନମୂଳ ହେଉଛି 2, 125ର ଘନମୂଳ ହେଉଛି 5। ତ ଏଇଭଳିଆ ମୁଁ ସବୁ ଅଙ୍କ ଗୁଡ଼ାକ ଏଠି କରିଦେଉଛି। ତ ଏଇଭଳିଆ ମୁଁ ପରେ ପରେ ଦୁଇଟା ବିଟ୍ କରିଦେଲି। ଏ ଦୁଇଟା ବିଟ୍ ତୁମେ ଦେଖିକି ମଧ୍ୟ ବୁଝିପାରିବ। ତାପରେ ନେକ୍ସଟ ଆମେ ଆଗକୁ ଆଗେଇବା। IV 2197 divided by 9 6 1 ର ଘନମୂଳ ସମାନ ଏଟା ହେଉଛି 13ର ଘନ ଡିଭାଇଡେଡ୍ ବାଇ ଏଟା ହେଉଛି 21ର ସମାନ 13 ବିଭକ୍ତ 21ର ଘନମୂଳ ସମାନ 13 ବିଭକ୍ତ 0.001ର ଘନମୂଳ। ଆମେ ସହଜରେ ଜାଣିପାରିବା 1ର ଘନମୂଳ 1, ଦଶମିକ ବିନ୍ଦୁ ପରେ ତିନିଟା ଶୂନ ଅଛି, ତେଣୁ ତାର ଏଟା କ'ଣ ହେବ ନା 1 ବିଭକ୍ତ 0.1 ଏଇଭଳିଆ ହେବ। 0.008ର ଘନମୂଳ। 8ଟାକୁ ଲେଖିବା ଆମେ 2ର ଘନ, ଏଇଟାକୁ ଲେଖିବା 10ର ଘନର ଘନମୂଳ ସମାନ 2 ବିଭକ୍ତ 10ର ଘନର ଘନମୂଳ ସମାନ 2 ବିଭକ୍ତ 10, 0.2। 1.728ର ଘନମୂଳ, ସେଟାକୁ ଲେଖିପାରିବା ଆମେ 1728 ବିଭକ୍ତ 1 2 3 ଘନମୂଳ। ତାହେଲେ ଏଇ 1728ଟା ହେଉଛି ଆମର 12ର ଘନ ବିଭକ୍ତ 10ର ଘନର ଘନମୂଳ ସମାନ 12 ବିଭକ୍ତ 10ର ଘନର ଘନମୂଳ ସମାନ 12 ବିଭକ୍ତ 10 ସମାନ 1.2। ଏଭଳି ଆଉ ଗୋଟେ 0.000125ର ଘନମୂଳ, ତାହେଲେ ଏଟାକୁ ଲେଖିପାରିବା ଆମେ 125 ବିଭକ୍ତ 1ରେ 1 2 3 4 5 6 ର ଘନମୂଳ। ତାହେଲେ ଏଇଟା ହେଲା 5ର ଘନ ବିଭକ୍ତ ଏଟା ହେଲା 100ର ଘନର ଘନମୂଳ। ତାହେଲେ ହେଲା କେତେ ନା 5 ବିଭକ୍ତ 100ର ଘନର ଘନମୂଳ। ତାହେଲେ ହେଉଛି କେତେ? 5 ବିଭକ୍ତ 100 ସମାନ 0.05। ତାହେଲେ ଆମେ ସରିଲା, 2 ନମ୍ବରଟା ସରିଲା। ତାପରେ ଆମେ 3 ନମ୍ବରଟା ଏବେ କରିବା। 3 ନମ୍ବରରେ କେଉଁଟି ଏକ ପରିମେୟ ସଂଖ୍ୟାର ଘନ, ଯାହାର ଘନମୂଳଟା ବାହାରିଯିବ, ତାହେଲେ ସେଇଟା ହିଁ ଆମେ ପରିମେୟ ସଂଖ୍ୟାର ଘନ ବୋଲି ଜାଣିପାରିବା। 3 1 27 ବିଭକ୍ତ 64। ତାହେଲେ 27 ବିଭକ୍ତ 64ଟାକୁ ଆମେ ଲେଖିବା 27 ସମାନ 3 ଗୁଣନ 3 ଗୁଣନ 3, 4 ଗୁଣନ 4 ଗୁଣନ 4। ଏଟା ହେଉଛି କିସ ନା 3ର ଘନ, ଏଟା ହେଉଛି 4ର ଘନ। ତାକୁ ଆମେ ଲେଖିପାରିବା 3 ବିଭକ୍ତ 4ର ଘନ। ତାହେଲେ ଆମେ ଲେଖିପାରିବା ଅତଏବ 27 ବିଭକ୍ତ 64 ଏକ ପରିମେୟ ସଂଖ୍ୟାର ଘନ, ଏଇଭଳିଆ ହେବ। ତାପରଟା 125 ବିଭକ୍ତ 128, 125 ବିଭକ୍ତ 128। ତାହେଲେ 125 ବିଭକ୍ତ 128 ସମାନ ଉପରଟାକୁ ଲେଖିପାରିବା ଆମେ 5 ଗୁଣନ 5 ଗୁଣନ 5। ଆଉ 128, 128ଟାକୁ ଆମେ ଉତ୍ପାଦକ ବିଶ୍ଳେଷଣ କରିବା। 212, 2 ଚଉ 8, 2 3 6, 2 ଦୁଣେ 4, 2 କେ 2, 212, 2 ଅଷ୍ଟା 16, 2 ଚଉ 8, 2 ଦୁଣେ 4, 3 3, ଏଟା ଗୋଟେ ଅଧିକା ରହୁଛି, ସମାନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ତାହେଲେ ଆମେ ଲେଖିପାରିବା ଏଟାକୁ ସମାନ 5ର ଘନ ବିଭକ୍ତ 2ର ଘନ ଗୁଣନ 2ର ଘନ ଗୁଣନ 2। ଯେହେତୁ ଗୋଟେ 2 ଅଧିକା ରହିଯାଉଛି, ତେଣୁ ଏହା ଏକ ପୂର୍ଣ୍ଣ ଘନ ସଂଖ୍ୟା ନୁହେଁ। ଅତଏବ ଏହା ଏକ ପରିମେୟ ସଂଖ୍ୟାର ଘନ ନୁହେଁ। ଘନ ନୁହେଁ, ଏଇଭଳିଆ କରାଯିବ। 216 ବିଭକ୍ତ ବିଟ୍ 3, 216 ବିଭକ୍ତ 729 ସମାନ ଏଟା ଆମେ ଲେଖିପାରିବା 216। ତାହେଲେ 216 ସମାନ ଏଟା ହେଉଛି 6 ଗୁଣନ 6 ଗୁଣନ 6, ଆଉ 729ଟା ହେଉଛି ନନୁଆ 81। ଏଟା ହେଉଛି 9 ଗୁଣନ 9 ଗୁଣନ 9 ସମାନ 6ର ଘନ ବିଭକ୍ତ 9ର ଘନ। ଅତଏବ 216 ବିଭକ୍ତ 729 ଏକ ପରିମେୟ ସଂଖ୍ୟାର ଘନ ଅଟେ। ସେଭଳିଆ ଆଇଭି 250 ବିଭକ୍ତ 686 ମାଇନସ୍ 250 ବିଭକ୍ତ 686। ତାହେଲେ ଏଟା ହେଲା ମାଇନସ୍ 5 ଗୁଣନ 5, 5 ପଞ୍ଚା 25, 50 125 ଗୁଣନ 2 ବିଭକ୍ତ 7 ସନ୍ତା 49 ସନ୍ତା 343 ଗୁଣନ 2। ତାହେଲେ ଆମେ କେତେ ପାଇଲେ? ମାଇନସ୍ 5ର ଘନ ବିଭକ୍ତ 7ର ଘନ ଗୁଣନ 2 ଗୁଣନ 2। ଅତଏବ ଏହା ଏକ ଘନ ସଂଖ୍ୟା ନୁହଁ। ଏଭଳିଆ ସବୁ ଗୁଡ଼ାକ ଅଙ୍କ ଆମକୁ କରିବା ପାଇଁ ପଡ଼ିବ। 0.8, 0.8, 0.8 ସମାନ 8/10 ସମାନ 2 ଗୁଣନ 2 ଗୁଣନ 2 ଡିଭାଇଡେଡ୍ ବାଇ 2 ଗୁଣନ 5। ତାହେଲେ ଉପରଟା ଆମେ ଲେଖୁଛେ, ଏଇଟା ଗୋଟେ 2ର ଘନ ଆସୁଛି, 2ର ଘନ ବିଭକ୍ତ 2 ଗୁଣନ 5। ଅତଏବ ଏହା ଏକ ଘନ ସଂଖ୍ୟା ନୁହଁ, ଘନ ସଂଖ୍ୟା ନୁହଁ।
0.125 ସମାନ 125 ଡିଭାଇଡେଡ୍ ବାଇ, ଏଇଟା ହେଇଗଲା 5 ଗୁଣନ 5 ଗୁଣନ 5 ଡିଭାଇଡେଡ୍ ବାଇ 10 ଗୁଣନ 10 ଗୁଣନ 10 ସମାନ 5ର ଘନ ଡିଭାଇଡେଡ୍ ବାଇ 10ର ଘନ ସମାନ 5 ବିଭକ୍ତ 10ର ଘନ। ଅତଏବ ଏହା ଏକ ଘନ ସଂଖ୍ୟା ଅଟେ। ସେଭଳିଆ 1331, 0.1331 ସମାନ ଏଇଟା ହେଉଛି 1331 ଡିଭାଇଡେଡ୍ ବାଇ 1ରେ ଚାରିଟା ଶୂନ। ତାହେଲେ ଏଇଟା ହେଇଗଲା କେତେ ନା 11 ଗୁଣନ 11 ଗୁଣନ 11। ଏଇଟା ହେଇଗଲା 10 ଗୁଣନ 10 ଗୁଣନ 10 ଗୁଣନ 10। ତାହେଲେ ଏଇଟା ହେଉଛି 11ର ଘନ ବିଭକ୍ତ 10ର ଘନ ଗୁଣନ 10। ଗୋଟେ 10 ଅଧିକା ରହିଯାଉଛି ଏଠି। ତେଣୁ ଏହା ଏକ ପରିମେୟ ସଂଖ୍ୟାର ଘନ ନୁହେଁ। ଏହା ଏକ ପରିମେୟ ସଂଖ୍ୟାର ଘନ ନୁହଁ। ଏଭଳିଆ ନିଜେ ସବୁ ଅଙ୍କ ଗୁଡ଼ାକ ଚେଷ୍ଟା କରିବା ପାଇଁ ପଡ଼ିବ। ନିଜେ ଯାଇକି ଅଭ୍ୟାସ କଲେ ଯାଇକି ହେଇପାରିବ। ଆଉ ନହେଲେ ଯେତେ ପର୍ଯ୍ୟନ୍ତ ନିଜେ ଅଭ୍ୟାସ ନ କରିଛ, ସେତେ ପର୍ଯ୍ୟନ୍ତ ଅଙ୍କ ସମ୍ଭବ ନୁହଁ।